Good morning everyone. Welcome to Odisha Regional Study Point. ଏଇ ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲ୍ ଏଭ୍ରିଡେ କେମିତି କ୍ଲାସ୍ କରିବା, ଆମ ପ୍ରୋସିଡ଼ିଓର କ'ଣ ରହିବ, ସେ କଥା ମୁଁ ପୁରା ଡିଟେଲି ଜଣେଇଦେବି, ଯାହାଦ୍ୱାରା କି 4 ମନ୍ଥ କି 6 ମନ୍ଥ ନେକ୍ସଟ ଯେଉଁଟା ଆସୁଛି ପୁରା ସେମ୍ ପ୍ରୋସେସ୍ ରହିବ। ଆମେ ସେଇ ସେମ୍ ପ୍ରୋସେସ୍ରେ ପ୍ରିପାରେସନ୍ କରିବା। ଦେନ୍ ଦେଖିବ ନିଜର ଆନାଲିସିସ୍ ତୁମେ ନିଜେ କରିପାରୁଥିବ, ତା ସହିତ ନିଜର କେତେ ଡେଭଲପମେଣ୍ଟ ହେଲା ସେଟା ବି ଜାଣିପାରିବ। ୱିଥ୍ ଗୋଟେ କମ୍ପିଟିସନ୍ ମାହୋଲରେ ଆମେ ପାଠ ପଢ଼ିବା, ପ୍ରାଇଜ୍ ବି ଜିତିବା, ଏମିତି ବହୁତ କିଛି। ସୋ ଠିକ୍ ଅଛି। ତ ବେସିକାଲି ଆମେ ଏଇ ଏବେ କ'ଣ ଜାଣିବା ନା ଏବେ କ'ଣ ଜାଣିବା? ସୋ ବେସିକାଲି ଏଥିରେ ଆମେ ଯେ ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବା ସେ ଜାଣିବା। ଠିକ୍ ଅଛି। ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବା, ସରି, ଆମେ କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ସେଟା ଜାଣିବା। ଠିକ୍ ଅଛି। ଦେନ୍ PDF କେଉଁଠି ପାଇବା ସେ କଥା ଜାଣିବା। କୁଇଜ୍ କେମିତି ଦେବା, ଠିକ୍ ଅଛି, କୁଇଜ୍ କେମିତି ଦେବା ସେ କଥା ଜାଣିବା। ଦେନ୍ ରିଭିଜନ୍ କେମିତି ହେବ ସେ କଥା ଜାଣିବା। ମକ୍ ଟେଷ୍ଟ କେମିତି ଦେବା ସେ କଥା ଜାଣିବା। ପ୍ରାଇଜ୍ କେମିତି ଜିତିବା ସେ କଥା ଜାଣିବା। ସୋ ଓଭରଅଲ୍ ସବୁ ଜିନିଷ ଜାଣିବା। ଚାଲ ପ୍ରଥମେ ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବା ସେଇଟା ହେଉଛି ପ୍ରଥମ, ମାନେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଲାଇଭ୍ କ୍ଲାସ୍ ନା। ତେଣୁ ଆଗେ ଲାଇଭ୍ କ୍ଲାସ୍ ଜାଣିବା ପୂର୍ବରୁ ଆଗେ ଟାଇମ୍ ଟେବୁଲ୍ ଚାଲ ଜାଣିବା। ଆମ ଟାଇମ୍ ଟେବୁଲ୍ କ'ଣ ନା, ଆମ ଟାଇମ୍ ଟେବୁଲ୍ କ'ଣ ମୁଁ ଏଇଠି ଦେଖେଇ ଦେଉଛି। ଟାଇମ୍ ଟେବୁଲ୍ ହେଉଛି କ'ଣ, ଭଲସେ ଦେଖ, ସମସ୍ତେ ଜାଣିପାରିବ। ସକାଳ 6ଟାରୁ 6:25 କରେଣ୍ଟ ଆଫେୟାର କ୍ଲାସ୍ ହେବ। 2ଟାରୁ 2:45 ରିଜନିଂ କ୍ଲାସ୍ ହେବ। ଅଲରେଡ଼ି ଟାଇମ୍ ଟେବୁଲ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଅଛି। Don't worry, Telegram group କେଉଁଠୁ ଆସିବ ଯଦି ଭାବୁଛ, ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଲିଙ୍କ୍। ମୁଁ ଓଭରଅଲ୍ ସବୁ କଥା କହୁଛି, don't worry. Show 2:50ରୁ 3:30 ହେବ ଆମର GS class. ଠିକ୍ ଅଛି। ଦେନ୍ ରାତି 8ଟାରୁ 8:30 ଇଂଲିଶ କ୍ଲାସ୍। ଦେନ୍ 8:30ରୁ 9:15 ହେବ ମ୍ୟାଥ୍ କ୍ଲାସ୍। ଠିକ୍ ଅଛି। ଦେନ୍ 9:15 ଏଇ ଯେଉଁ କୁଇଜ୍ ହେଲା ଏତିକିର କ୍ଲାସ୍ ହେବ। ମୁଁ କହିବି ଆର କୁଇଜ୍ କେମିତି ହେବ, କୁଇଜ୍ କେମିତି ଆଟେଣ୍ଡ କରିବ, ସେ ଯେଉଁ ଟପର୍ ଯିଏ ହେବେ ସେଇଟା କେମିତି ହେବ ମୁଁ କହିବି, don't worry. ଦେନ୍ ତାପରେ 9:30ରେ ହେବ DC class. Show ବର୍ତ୍ତମାନ କ୍ଲାସ୍ ଟାଇମ୍ ଟେବୁଲ୍ ଦେଖିଦେଲ। ଚାଲ ଯିବା ପ୍ରଥମେ କ୍ଲାସ୍ କେମିତି ଆଟେଣ୍ଡ କରିବ ବା ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବ। କ୍ଲାସ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଲାଇଭ୍ କ୍ଲାସ୍ ବା ସେଇ ଟାଇମ୍ରେ ଜଣେ ଯିଏ ରହିପାରିଲାନି ତାହେଲେ ସେ ପରେ ଦେଖିବ। ସୋ ଏଇ ଦୁଇଟା ଆଗେ ପ୍ରଥମ କଥା ଚାଲ କ୍ଲିୟର କରିବା ଯେ ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବି ବା ମୁଁ ଲାଇଭ୍ ଟାଇମ୍ରେ ରହିପାରିଲିନି ତାହେଲେ ମୁଁ ପରେ କେମିତି ଦେଖିବି। ଚାଲ ଏଇ ଦୁଇଟା ପ୍ରଥମ କ୍ଲିୟର କରିବା। ଶୁଣ, ପ୍ରଥମ କ୍ଲିୟର କରିବାକୁ ହେଲେ ପ୍ରଥମ ହେଉଛି ଟେଲିଗ୍ରାମ ଚ୍ୟାନେଲକୁ ଯିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ ପ୍ରଥମେ ତିନି ପ୍ରକାର ଆମେ କ୍ଲାସ୍ ଆଟେଣ୍ଡ କରିବା। ଦେଖ, କରିପାରିବା ତିନି ପ୍ରକାର ଆମେ କ୍ଲାସ୍ ଆଟେଣ୍ଡ କରିବା। ପ୍ରଥମ ହେଉଛି ଆମେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ କ୍ଲାସ୍ ଆଟେଣ୍ଡ କରିପାରିବା, କୁଇଜ୍ ଆପ୍ ମାଧ୍ୟମରେ କ୍ଲାସ୍ ଆଟେଣ୍ଡ କରିବା, ୱେବସାଇଟ୍ ମାଧ୍ୟମରେ ବି କ୍ଲାସ୍ ଆଟେଣ୍ଡ କରିପାରିବା। ଏ ତିନିଟା ବିଷୟରେ ମାନେ ଆମେ କ୍ଲାସ୍ ଆଟେଣ୍ଡ କରିପାରିବା, କିଛି ଅସୁବିଧା ନାହିଁ। ଚାଲ ମୁଁ ତିନିଟା ବିଷୟରେ କହୁଛି। ପ୍ରଥମେ ତ କହୁଛି ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, କ୍ଲିକ୍ କରି ସବସ୍କ୍ରାଇବ୍ ମାନେ ଜଏନ୍ ହେଇଯାଅ, ସରିଗଲା। ଦେଖ, ଏଭ୍ରି ଡେ ମର୍ଣ୍ଣିଂ ଏମିତି ଗୋଟେ ଲିଙ୍କ୍ ଯିବ। ସେ ଲିଙ୍କରେ କ'ଣ ହେବ, ଏମିତି ଟୋଟାଲ୍ ଲେଖା ହେଇଥିବ। ଦେଖ କେତେଟା ବେଳେ ଯାଇଛି ଏଟା, ଟାଇମ୍ ଏଠି ନିଶ୍ଚୟ ମେନସନ୍ ଥିବ। ଟାଇମ୍ ମେନସନ୍ ଅଛି 4:46, ମାନେ ଆଜି ସକାଳ 4:46 ଲିଙ୍କ୍ ଯାଇଛି। ଏଥିରେ କ'ଣ ଅଛି ଦେଖ, ଆଜିକା ଡେଟ୍ ଅଛି, ଦେନ୍ ପୁରା ଯେତିକି କ୍ଲାସ୍ ଅଛି ପୁରା ତାର ଲିଙ୍କ୍ ଦେଇଦିଏଛି। ତାମାନେ କ'ଣ, କୌଣସି ଅସୁବିଧା ନାହିଁ। ଏଇ ଲିଙ୍କରେ ସେଇ ଟାଇମ୍ରେ ଆସି କ୍ଲିକ୍ କର, କ୍ଲାସ୍ ଚାଲୁ ହେଇଯିବ। ଠିକ୍ ଅଛି। ସୋ ନୋ ପ୍ରୋବ୍ଲେମ୍। ବା ତୁମେ ଯଦି ସେଇ ଟାଇମ୍ରେ ଧର ନ ଆସିପାରିଲ, ତା ପର ଟାଇମ୍ରେ ଆସିବି, ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ବି ତୁମ କ୍ଲାସ୍ ଚାଲୁ ହେଇଯିବ। ସୋ ସିମ୍ପଲି ସେଇ ଟାଇମ୍ରେ ଆଟେଣ୍ଡ କର ବା ପର ଟାଇମ୍ରେ ଆଟେଣ୍ଡ କର, ନୋ ପ୍ରୋବ୍ଲେମ୍। ବା ତୁମେ କହିବ ନା ମୁଁ ପ୍ଲେଲିଷ୍ଟ ହିସାବରେ ପଢ଼ିବାକୁ ଚାହୁଁଛି ବା ମୁଁ ପ୍ଲେଲିଷ୍ଟ ଦେଖିବାକୁ ଚାହୁଁଛି, ତାହେଲେ କିଛି ଅସୁବିଧା ନାହିଁ। ଟିକେ ତଳକୁ ଆସିଲେ ବି ଏଇଠି ଦେଖ ଲେଖା ହେଇଛି subscribe to our YouTube channel ଲେଖା ହେଇଛି, କ୍ଲିକ୍ କର। ତାପରେ କ୍ଲିକ୍ କରିସାରିଲା ପରେ ଦେଖ ଅଟୋମେଟିକାଲି ଏଠି ଓପନ୍ ହେଇଯିବ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବି ଏଇଠି ଦବାଇ ଦେବ। ଠିକ୍ ଅଛି। ଦେନ୍ ତାପରେ କ'ଣ କରିବ ନା ତୁମେ ପ୍ଲେଲିଷ୍ଟ ହିସାବରେ ପଢ଼ିବ, ସେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କର ନା। ଦେଖ ସବୁ ପ୍ଲେଲିଷ୍ଟ ଦେଖ, ଗୋଟେ ଗୋଟେ ଭିଡ଼ିଓ ଦେଖୁଛି। ଏଟା ତ ଟପର ତ ଚାଲିଛି, 11ଟା ଭିଡ଼ିଓ ହେଲାନି, ଟପର କଥା ଛାଡ଼। DC class ତ ଚାଲିଛି, 30ଟା ଭିଡ଼ିଓ ହେଲାନି, don't worry. ତା ପାଇଁ ତୁମେ ଏଇଠି ବି DC class ତୁମ PDF ମାନେ DC class ସବୁ କ୍ଲାସ୍ ଦେଖିପାରିବ। ଦେଖ 21 ନମ୍ବର କ୍ଲାସ୍, 20 ନମ୍ବର କ୍ଲାସ୍, ସବୁ କ୍ଲାସ୍ ଏଇଠି ଅଛି ପ୍ଲେଲିଷ୍ଟରେ। So don't worry. Then DC class ଏଠି ହେଇଗଲା। ଦେନ୍ ଟପର ଯେତିକି ଦିଆଯାଉଛି, ପ୍ରାଇଜ୍ ଦିଆଯାଉଛି, ଏଠି ବି କ୍ଲାସ୍ ରହିଗଲା। ଦେନ୍ ଦେଖ ସବୁ ଗୋଟେ ଗୋଟେ ଲେଖାଯାଇଛି, ମ୍ୟାଥ୍ ଗୋଟିଏ, ମାନେ ଆଜି ଯେଉଁ କ୍ଲାସ୍ ହେବ ସେଇଟା ଖାଲି ଜଷ୍ଟ ଆଡ଼୍ ହେଇଛି। ତାମାନେ ଚିନ୍ତା କରେଣ୍ଟ ଆଫେୟାର ତ ତାକୁ ତ ଅଲଗା କରିବା ଦରକାର ନାହିଁ, କାରଣ ସେଇଟା ଷ୍ଟାର୍ଟିଂରୁ ଚାଲିଛି, 161ଟା କରେଣ୍ଟ ଆଫେୟାର ହେଲାନି। ସୋ ଏଟା ତମେ କିଛି ୱରିଡ୍ ହୁଅନା, ଯେଉଁଟା ଆଜି ସେଇଟା କେବଳ ଦେଖ। ତ ଏଇଠି କ୍ଲିକ୍ କଲେ ବି କରେଣ୍ଟ ଆଫେୟାର ଉପରଟା ତମେ ଦେଖିପାରୁଛ। ଦେଖ 4 3 2 ମାନେ କେଉଁ ଦିନ ବନ୍ଦ ନାହିଁ, ସବୁ ଦେଖିପାରୁଛ ତ। ସୋ କରେଣ୍ଟ ଆଫେୟାର କ୍ଲାସ୍ ବି ଏଠି ରହିଗଲା। ମାନେ ସିମ୍ପଲି ପ୍ଲେଲିଷ୍ଟ ବିଷୟରେ ତମେ ପ୍ଲେଲିଷ୍ଟକୁ ଆସି ଏତିକି ବାଟ, ଏ ମ୍ୟାଥ୍ ପର୍ଯ୍ୟନ୍ତ, ମ୍ୟାଥ୍ ଜନ୍ମ ଯେ ଏତିକି ବାଟ ହିଁ ତମକୁ ପଢ଼ିବାର ଅଛି। ଠିକ୍ ଅଛି। ଏତିକି ବାଟ ହିଁ ତମର ରହିଲା କ'ଣ ପ୍ଲେଲିଷ୍ଟ ରହିଲା। ସବୁ ନୂଆ ମୂଳରୁ ହିଁ ଏକ ଏକ ଦେଖାହେଉଛି, ତମେ ଜାଣିପାରୁଛ ଯେ ସବୁ ଜିନିଷ ମୂଳରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ତମ ସମସ୍ତଙ୍କ ପାଇଁ ବେଟର୍। ସୋ ଏଇଟା ପ୍ରଥମ କଥା ସରିଗଲା ଯେ ତମେ କେମିତି କ'ଣ ଟେଲିଗ୍ରାମରୁ କ୍ଲାସ୍ ଆଟେଣ୍ଡ କରିବ ବା ତମେ ଯଦି ପରେ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛ ଟେଲିଗ୍ରାମରେ କେମିତି କ୍ଲାସ୍ ଆଟେଣ୍ଡ କରିବ ପରେ ସେ କଥା ତମେ ଜାଣିଗଲ।
ସରିଗଲା। ଦେନ୍ ତୁମେ ଆପ୍ ଡାଉନଲୋଡ଼ କରିବାକୁ ଯଦି ଚାହୁଁଛ, ଆମ ଆପ୍ ଡାଉନଲୋଡ଼ କରୁନ, ଏଇ ଲିଙ୍କ୍ ଅଛି, ଏଇଟା ଉପରେ କ୍ଲିକ୍ କରି ତୁମେ ଆପ୍ ଡାଉନଲୋଡ଼ କରିପାରିବ। ଯେଉଁମାନେ ଷ୍ଟଡି ପ୍ଲାନ୍ ମାନେ ଏଇ ଭିଡ଼ିଓଟା ଯେଉଁମାନେ ଦେଖିନ, ଏଇଠି ସେ ଲିଙ୍କ୍ ମାନେ ସିମ୍ପଲି ଏଭ୍ରିଡେ ସବୁ ଲାଷ୍ଟ କିଛି କନଫ୍ୟୁଜ୍ ହେଲେ ମୋ ନମ୍ବର ଦିଆହେଇଛି, ମୋତେ ଫୋନ୍ କରିବ। ଠିକ୍ ଅଛି। ଓଭରଅଲ୍ ଟେଲିଗ୍ରାମ ମାଧ୍ୟମରେ କେମିତି କ୍ଲାସ୍ ଆଟେଣ୍ଡ କରିବ ବା ପରେ କ୍ଲାସ୍ ଆଟେଣ୍ଡ କରିବ। ଏବେ କ୍ଲାସ୍ ଆଟେଣ୍ଡ ବୁଝାଉଛି, ତାପରେ PDF ବୁଝେଇବି, ତାପରେ କୁଇଜ୍ ବୁଝେଇବି, ତାପରେ ପ୍ରାଇଜ୍ ବୁଝେଇବି, don't worry. ସରିଗଲା। ସେମିତି ତାପରେ ଆସିବ ୱେବସାଇଟ୍ ମାଧ୍ୟମରେ ଚାଲ କେମିତି କ୍ଲାସ୍ ଆଟେଣ୍ଡ କରିବ। ୱେବସାଇଟ୍ ଓପନ୍ କର, ୱେବସାଇଟ୍ ଓପନ୍ କର। କ'ଣ ୱେବସାଇଟ୍? ORSP ଥରେ ଲେଖିଦିଅ, ଆସିଯିବ orsp.co.in। Show ଏଇଟା ଥରେ ଲେଖିଲେ ଅଟୋମେଟିକାଲି ଆମର ୱେବସାଇଟ୍ ଓପନ୍ ହେଇଯିବ। ୱେବସାଇଟ୍ ଦେଖ ଓପନ୍ ହେଇଗଲା। ୱେବସାଇଟ୍ ଯଦି ଓପନ୍ ହେଇଗଲା, ତାକୁ ତୁମେ କ୍ଲାସ୍ କେମିତି ଆଟେଣ୍ଡ କରିବ? ମାନେ ପ୍ରଥମ କଥା ହେଉଛି ୱେବସାଇଟ୍ରେ କ'ଣ ଅଛି। ପ୍ରଥମ ତ ଦେଖ ତିନିଟା ଡଟ୍ ଉପରେ କଲେ ସବୁ କାଟାଗୋରାଇଜ୍ ଅଛି। ମୋର ଦେଖ କ୍ଲିକ୍ କର, ଆଉ ସବୁ ମାନେ ସବୁ କାଟାଗୋରାଇଜ୍। ତୁମେ ଯେଉଁ କାଟାଗୋରାଇଜ୍ ଚାହୁଁଛ, ଧର ମୁଁ ଯିବି ଡେ ମାନେ ଧର ଯିବି GS, ଦେଖ GS ନଥିବ, କାହିଁକିନା ପଢ଼ା ହେଇନି, ପଢ଼ା ହେଲେ ଆସିବ। ତାହେଲେ ମୁଁ କେଉଁ ଏବେ ଯେମିତି କ'ଣଟା ପଢ଼ା ହେଇଛି, କରେଣ୍ଟ ଆଫେୟାର ପଢ଼ା ହେଇଛି, କରେଣ୍ଟ ଆଫେୟାର କ୍ଲିକ୍ କର। କ୍ଲିକ୍ କଲା ମାତ୍ରେ ଗୋଟେ ଆସିଯିବ, ଦେଖ କରେଣ୍ଟ ଆଫେୟାର ଆସିଗଲା। ବା ତୁମେ ଯାହା ଚାହୁଁଛ ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ କରି ବି ପାଇପାରିବ। ଠିକ୍ ଅଛି। ସୋ କରେଣ୍ଟ ଆଫେୟାର ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ମାନେ କାଲିକାର କରେଣ୍ଟ ଆଫେୟାର ଆଜି ଜଷ୍ଟ ମୁଁ ଏବେ କରୁଛି, ତାପରେ ଅଟୋମେଟିକାଲି ଆଜିକାର ବି ଆଉ କିଛି ସମୟ ପରେ ଆସିଯିବ। Don't worry, every day class ପରେ ବା କ୍ଲାସ୍ ପୂର୍ବରୁ ତୁମର କରେଣ୍ଟ ଆଫେୟାର ମାନେ ଯେକୌଣସି ଜିନିଷ ଆଡ଼୍ ହେଇଯିବ ଏଇ ୱେବସାଇଟ୍ରେ। ଏଠି PDF ପଢ଼ିବା ମାନେ ଏଠି ତୁମେ କ'ଣ କରିବା, କ୍ଲାସ୍ କେମିତି ଆଟେଣ୍ଡ କରିବ, ମୁଁ PDF ଦେଖେଇଦେଲି। ଓକେ, ସରି, ଠିକ୍ ଅଛି। ଚାଲ କ୍ଲାସ୍ ଆଟେଣ୍ଡ କରିବା, କିନ୍ତୁ PDF ବି ଏଇଠି ଦେଖିପାରିବ। ଦେଖ ଜଷ୍ଟ ଦେଖ କରେଣ୍ଟ ଆଫେୟାର PDF ପାଇସାରୁଛ ନା ନାଇଁ। ଚାଲ ମୁଁ ଏବେ କ୍ଲାସ୍ କେମିତି ମାନେ ତୁମ ହୋମ୍ ମାନେ ୱେବସାଇଟ୍ ଓପନ୍ ହେଲା, କେମିତି କ୍ଲାସ୍ ଆଟେଣ୍ଡ କରିବ କେମିତି ଦେଖିବ ନା, ଏଇ ସାଇଟ୍ ମ୍ୟାପ୍କୁ ଯାଅ, ତଳେ ଲେଖା ହେଇଛି ଦେଖ, ପୁରା ତଳେ ଲେଖା ହେଇଛି ସାଇଟ୍ ମ୍ୟାପ୍। ଠିକ୍ ଅଛି, ପୁରା ତଳେ ଲେଖା ହେଇଛି site map. Site map ଉପରେ କ୍ଲିକ୍ କର। ସାଇଟ୍ ମ୍ୟାପ୍ ପାଖରେ ଲେଖା ହେଇଛି ORSP daily live class schedule। ଦେଖ ସେଇଟା କ୍ଲିକ୍ କର। ସେ ଟେଲିଗ୍ରାମରେ ତୁମେ ଯେଉଁଟା ଦେଖିଥିଲ ସେଇଟା ଏଠି ବି ଦେଖୁଛ। ଦେଖ ସେଇଟା ସେମ୍ ଜିନିଷ, ଦେଖ ଟାଇମ୍ ଲେଖା ହେଇଛି, କ୍ଲାସ୍ ଲେଖା ହେଇଛି, ସବୁ ଜିନିଷ ଏଇଠି ଅଛି। ତାହେଲେ ସିମ୍ପଲି ଟେଲିଗ୍ରାମରେ ଯେଉଁଟା ଦେଖିଥିଲ ସବୁ ଏଠି ପାଇଗଲ, ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ। ଦେନ୍ ଲାଇଭ୍ କ୍ଲାସ୍ ଏଠି ସରିଗଲା। ଦେନ୍ ଧର ତୁମେ କହିବ ନା ମୁଁ ଲାଇଭ୍ କ୍ଲାସ୍ ନୁହଁ, ମୁଁ ଦେଖିନି ସେ ଟାଇମ୍ରେ, ପରେ ଦେଖିବି, ପରେ ଆସି ସେଇ ଲିଙ୍କ୍ ଉପରେ କ୍ଲିକ୍ କର। ଦେଖ ମୁଁ ଧର ମୁଁ ଏକ୍ଜାମ୍ପଲ୍, ତୁମେ 6ଟା ବେଳେ କରେଣ୍ଟ ଆଫେୟାର ତ ଏବେ ସରିଯାଇଛି, ତୁମେ ଦେଖିନ, ଆଉ ସେ ଲିଙ୍କ୍ ଉପରେ କ୍ଲିକ୍ କଲ। ଲିଙ୍କ୍ ଉପରେ କ୍ଲିକ୍ ପରେ ଅଟୋମେଟିକାଲି ଦେଖ କରେଣ୍ଟ ଆଫେୟାର ଚାଲୁ ହେଇଯିବ। ଅଟୋମେଟିକାଲି କରେଣ୍ଟ ଆଫେୟାର ଚାଲୁ ହେଇଗଲା, ବୁଝିପାରିଲ ତ? ସୋ ତୁମେ ଇଜିଲି କରେଣ୍ଟ ଆଫେୟାର ଚାଲୁ କରିପାରିଲ, କିଛି ପ୍ରୋବ୍ଲେମ୍ ହେଲା ନା, ବୁଝିପାରୁଛ? ଠିକ୍ ସେମିତି ଆଉ ଯାହା ବି କ୍ଲିକ୍ କରିବ ତୁମେ ସବୁ ଚାଲୁ କରିପାରିବ। ସରିଗଲା, ତୁମେ ବା କ୍ଲାସ୍ ଆଟେଣ୍ଡ କରିପାରିବ। ଏବେ ୱେବସାଇଟ୍ ମାଧ୍ୟମରେ କ୍ଲାସ୍ କେମିତି ଆଟେଣ୍ଡ, ଯଦି ତୁମେ ପରେ ଆଟେଣ୍ଡ କରିବାକୁ ଚାହୁଁଛ ତାହେଲେ ସେଠି ନ କ୍ଲିକ୍ କରି କେଉଁଠି ସବସ୍କ୍ରାଇବ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବ। ଧର ମାନେ ଯେଉଁମାନେ ପରେ ଆସିଲେ, ମାନେ ସେଇ ଟାଇମ୍ରେ ଆସିଲେନି, ଆଇଦର ସେଇ ଲିଙ୍କ୍ ଉପରେ କ୍ଲିକ୍ କର ବା ତୁମେ ପୁରା ପ୍ଲେଲିଷ୍ଟ ହିସାବରେ ପଢ଼ିବାକୁ ଚାହୁଁଛ ତାହେଲେ ଏଠି କ୍ଲିକ୍ କର। ଏଠି କ୍ଲିକ୍ କଲା ପରେ ଅଟୋମେଟିକାଲି ପ୍ଲେଲିଷ୍ଟକୁ ପଳେଇ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ। ଥରେ କହିଥିଲି ଏ ସେମ୍ ଜିନିଷ ସେ ପ୍ଲେଲିଷ୍ଟ ତୁମେ ପଢ଼ିପାରିବ। ସୋ ସରିଗଲା ୱେବସାଇଟ୍। ଏବେ ଆସିଲା ଆପ୍ ମାଧ୍ୟମରେ। ଶୁଣ, ଆପ୍ଟା ପଲିସି ହିସାବରେ ମୁଁ ଏଠି ଡାଉନଲୋଡ଼ କରିନି, କେମିତି ଡାଉନଲୋଡ଼ କରିବ ମୁଁ ସେଇଟା ଦେଖେଇ ଦେଉଛି। ବଟ୍ ସେ ଯେଉଁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ କହୁନି, ସେ ଭିଡ଼ିଓ ମାନେ ମୁଁ ଓଭରଅଲ୍ କହିଛି। ତୁମେ ସର୍ଚ୍ଚ ମାର ORSP daily quiz, automatically app ଆସିଯିବ। ଏମିତି ଇନଷ୍ଟଲ୍ କରିଦେଇକି ତଳେ 5 ଷ୍ଟାର ରେଟିଂ ଦେବା ପାଇଁ ଅପସନ୍ ଆସିବ, 5 ଷ୍ଟାର ରେଟିଂ ଦେଇଦିଅ। ଠିକ୍ ଅଛି, ତଳେ ଏମିତି 5 ଷ୍ଟାର ରେଟିଂ ଦେବାକୁ ଆସିବ, 5 ଷ୍ଟାର ରେଟିଂ ତୁମେ ଦେଇଦେବ। ସରିଗଲା। ଆଉ ଦେନ୍ କେମିତି କ'ଣ ସେ ଆପ୍ ୟୁଜ୍ କରିବ, କେମିତି କ'ଣ ସବୁ କୁଇଜ୍ ଆଟେଣ୍ଡ କରିବ, କେମିତି କ'ଣ ଲାଇଭ୍ କ୍ଲାସ୍ ବି ଆଟେଣ୍ଡ କରିବ, ସେ ନେକ୍ସଟ ଭିଡ଼ିଓରେ ମୁଁ କହିଛି, ସେ ଭିଡ଼ିଓଟା ଦେଖିନେବ। ତ ସରିଗଲା। ବର୍ତ୍ତମାନ ଭିଡ଼ିଓ କେମିତି ଦେଖିବ, ତାପରେ ଆସିଲା ଯେ PDF କେଉଁଠି ପଡ଼ିବ। ତାପରେ ଅପସନ୍ ଥିଲା ସେଇଆ ତ ଯେ ଆମେ PDF କେଉଁଠି ପଢ଼ିବା। ତାପରେ ଦେଖିବା ଯେ PDF କେଉଁଠି ପାଇବା। ଏସ୍, ଲାଇଭ୍ କ୍ଲାସ୍ କମ୍ପ୍ଲିଟ୍ ହେଇଗଲା ପରେ ବି ଦେଖିବ କେମିତି କମ୍ପ୍ଲିଟ୍ ହେବ। PDF ପାଇଁ ୱରିଡ୍ ହେବ ନାହିଁ, ଜଷ୍ଟ ଆମ ୱେବସାଇଟ୍ ଯାଅ, ORSP dot, ଶୁଣ ଗୋଟେ ସୁବିଧା ପାଇଁ ମୁଁ କହିଦେଉଛି, orsp.com ଗଲ, ଠିକ୍ ଅଛି, ଓପନ୍ ହେଇଗଲା। ସୁବିଧା ପାଇଁ କହୁଛି, ଆକୁ ତୁମ ଗୋଟେ ଆପ୍ଲିକେସନ୍ ଭଳିଆ ବନେଇ ଦିଅ, ଲେଖିଦେବ ଆଡ୍ ଟୁ ହୋମ୍ ସ୍କ୍ରିନ୍। ଦେଖ ଏ ତିନିଟା ଡଟ୍ ଉପରେ କ୍ଲିକ୍ କରିବ, ଲେଖିବ ଆଡ୍ ଟୁ ହୋମ୍ ସ୍କ୍ରିନ୍। ଦେଖ ଆଡ୍ ମାରିଦେଲ, ସେ ତୁମ ମେନ୍ ସ୍କ୍ରିନ୍ ଉପରକୁ ପଳେଇଯିବ। ଦେଖ ଏଇଠି ଥିବ, ଦେଖ ମେନ୍ ସ୍କ୍ରିନ୍ ଉପରକୁ ପଳେଇଲା, ଗୋଟେ ଆପ୍ଲିକେସନ୍ ଭଳିଆ ବନିଗଲା ଇଏ। ଠିକ୍ ଅଛି, ସର୍ଟକଟ୍ ଗୋଟେ ବନିଗଲା। ତୁମେ ତାକୁ ତୁମ ମେନ୍ ସ୍କ୍ରିନ୍ ଉପରେ ରଖିଦେଲ। ଦେଖ ମୁଁ ଏଇଠି ରଖିଦେଲି। ତାମାନେ ସିମ୍ପଲି ଗୋଟେ ଆପ୍ଲିକେସନ୍ ଭଳିଆ ତାକୁ ଯେତେବେଳେ ତୁମେ ଚାହିଁବ PDF ଦରକାର, ସିଧା ଉପରେ କ୍ଲିକ୍ କଲ, ଅଟୋମେଟିକାଲି ସେଇ ପେଜ୍ ଓପନ୍ ହେଇଯିବ ତୁମ ଗୁଗଲ୍ କ୍ରୋମ୍ରେ। ଠିକ୍ ଅଛି, ଦେଖ ତୁମେ ଯାହା ଚାହିଁବ, ମାନେ ଏବେ କରେଣ୍ଟ ଆଫେୟାର ଗୋଟେ ଦେଖୁଛି, ଏବେ ଆଉ କିଛି ସମୟ ପରେ 5th July ବି ଦେଖେଇଦେବ। ସରି, 5th July ଲେଖା ହେଇଛି, ସରି ମିଷ୍ଟେକ୍ ଏଟା ହେଇଛି, ମୁଁ ତାକୁ ଚେଞ୍ଜ କରିଦେବି, don't worry. Okay, show ଏଇସବୁ ଜିନିଷ ଦେଖ ଆମେ ଇଜିଲି ଏଇଠି ସବୁ ତୁମେ ପାଇପାରିବ। ରହିଲା ଏଥିରେ ଦେଖ ଆଉ କେତେ ଜିନିଷ ଅଛି, ମକ୍ ଟେଷ୍ଟ ଅଛି, ମାନେ ତୁମ ପରୀକ୍ଷା ସବୁ ଏଇଠି ଆସିବ, ତୁମର ସବୁ ଡେଲି କୁଇଜ୍ ଏଇଠି ଆସିବ, ମାନେ ତୁମର ସେଠି ବି ଡେଲି କୁଇଜ୍ ରହିବ ଆପ୍ଲିକେସନରେ, ଯେଉଁଟା କୁଇଜ୍ ଆପ୍ରେ, ଏଠି ବି ଡେଲି କୁଇଜ୍ ଆସିବ। ଦେନ୍ ଯେଉଁଟା ମୁଁ କହୁଛି ଏଭ୍ରି ୱିକଲି କ'ଣ କରିବ ତୁମେ ତୁମର ପ୍ରିପାରେସନ୍ କରିବ। ମୁଁ ଅଲରେଡ଼ି କରେଣ୍ଟ ଆଫେୟାର ଦେଖେଇବା ସହିତ ସଣ୍ଡେ ଦିନ ଦେଖେଇଲିନି ନାହିଁ, ଟିକେ ଦେଖେଇ ଦେଉଛି। ଦେଖ ସଣ୍ଡେ ଦିନ ତୁମର ଏଠି କ'ଣ ଅଛି। ଦେଖ ସଣ୍ଡେ ଦିନ ବହୁତ ବଡ଼ ଜିନିଷ ଆମେ ରଖିଛୁ, ଜୁମ୍ ଟିକେ କଲେ ଦେଖିପାରିବ। ସଣ୍ଡେ ଦିନ କ'ଣ ଲେଖା ହେଇଛି ଦେଖ ନା, ସଣ୍ଡେ ତ ସକାଳେ 6ଟା ବେଳେ କରେଣ୍ଟ ଆଫେୟାର ସରିଗଲା।
ସକାଳ 6ଟା 6:25ରେ। ଦେନ୍ 6:30ରୁ ଇମ୍ପୋର୍ଟାଣ୍ଟ ଜବ୍ କ'ଣ ଜବ୍ ବାହାରିଛି ସେଇଟା ପାଇଗଲ। ଦେନ୍ ଦେଖ ଲେଖା ହେଇଛି ୱିକଲି ରିଭିଜନ୍ ଟେଷ୍ଟ, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଗୋଟେ ପରୀକ୍ଷା ହେବ, ଯାହା ତୁମେ ସପ୍ତାହ ଯାକ ପଢ଼ିଛ ତାର ଗୋଟେ ପରୀକ୍ଷା ହେବ, ଯିଏ ଟପ୍ ରହିବ ତାକୁ 200 ରୁପିସ୍ ଦିଆଯିବ, ଠିକ୍ ଅଛି। ସୋ କିନ୍ତୁ ଏଇଟା ସେତିକି ବେଳେ ଯେତେବେଳେ 100 ଲାଇଭ୍ ଆସିବ, ଏବେ ନୁହେଁ, ଠିକ୍ ଅଛି। ମୁଁ ଆଶା କରୁଛି ବୋଧେ 5 ଦିନ ଭିତରେ ସମସ୍ତେ 100 ଲାଇଭ୍ ହେଇଯିବ, ଆମେ ଇଜିଲି ୟାକୁ ନେକ୍ସଟ ଏଇ ଯେଉଁ ୱିକ୍ ଆସୁଛି ଏଇ ୱିକ୍ରୁ ଷ୍ଟାର୍ଟ କରିପାରିବା, ଠିକ୍ ଅଛି। ୱିକଲି ରିଭିଜନ୍ ଯାହା ବି ପଢ଼ାଇଥିବ ତାର ଗୋଟେ ରିଭିଜନ୍ ପରୀକ୍ଷା ହେବ କେଉଁଠି? ସେ ମକ୍ ଟେଷ୍ଟ ଫୋଲ୍ଡରରେ, କେଉଁଠି? ଆମର ୱେବସାଇଟ୍ରେ। ଦେନ୍ ତାପରେ ଆସୁଛି କ'ଣ? ତାପରେ ଆସୁଛି କ'ଣ? ଦେଖ ଲେଖା ହେଇଛି ଏଭ୍ରି ସେକେଣ୍ଡ ଆଣ୍ଡ ଫୋର୍ଥ ୱିକ୍ରେ କ'ଣ ହେବ, ମାନେ ଫୋର୍ଥ ସଣ୍ଡେରେ, ମାନେ ଗୋଟେ ମାସର ସେକେଣ୍ଡ ସଣ୍ଡେ ଫୋର୍ଥ ସଣ୍ଡେରେ ମକ୍ ଟେଷ୍ଟ ବି ହେବ। ଯିଏ ମକ୍ ଟେଷ୍ଟରେ ଟପ୍ କରିବ ତାକୁ ବି 500 ରୁପିସ୍ ଦିଆଯିବ। ସୋ ଏମିତି ବହୁତ କିଛି ପ୍ଲାନ୍ କରିଛି, ମାନେ ପୁରା ଫିଲ୍ ସିଡ୍ୟୁଲ୍ ପ୍ଲାନ୍ ଅଛି ଯେ କିଛି ପ୍ରୋବ୍ଲେମ୍ ହେବନି। ସୋ ମକ୍ ଟେଷ୍ଟ ଦେଖ ଏଇଠି ପାଇବ ତୁମେ ସବୁ। ଦେଖ ମକ୍ ଟେଷ୍ଟ ଭିତରେ ଏବେ ଦେଖାଉନି, ବଟ୍ ଦେଖେଇବ, ଷ୍ଟାର୍ଟ ହେଇଯିବ, କାହିଁକିନା ସବୁ ଆଡ଼୍ ହେଇଯିବ ଏଠି। ସୋ ସରିଗଲା ଏବେ ଇଏ କଥା। ଦେନ୍ ତାପରେ ଆସିଲା କ'ଣ ଅଛି, ତାପରେ ଅଛି କ'ଣ? ତାପରେ ଅଛି କ'ଣ ଯେ ଆମେ ରିଭିଜନ୍ ବି କ୍ଲିୟର ହେଇଗଲା। କୁଇଜ୍ କେମିତି ଆଟେଣ୍ଡ କରିବ? କୁଇଜ୍ ପାଇଁ ସିଧା ମୁଁ କହିବି ଯେ ସେକେଣ୍ଡ ଭିଡ଼ିଓଟା ସେଟା ଦେଖ, ଓଭରାଲ୍ ଡିଟେଲ୍ ସରିଯିବ। ମୁଁ ଏଇଠି କହିଦେଉଛି ଓଭରାଲ୍। କୁଇଜ୍ ଆପ୍ରେ ଯେଉଁମାନେ ଅଲରେଡ଼ି ସେଥିରେ ଲିଡର ବୋର୍ଡ଼ ଅଛି, ଯେଉଁମାନେ 1ରୁ 15 ଭିତରେ ରହିବେ, ମୁଁ କହୁଛି 1ରୁ 15 ଭିତରେ ରହିବେ, ସେମାନଙ୍କୁ ମାନେ ଏଭ୍ରିଡେ ଯେତିକି ବି କୁଇଜ୍ ହେବ, ମାନେ ଯେତିକି ବି କୁଇଜ୍ ହେବ ମୁଁ କହିଦେଉଛି ଶୁଣ। ପ୍ରଥମ ହଉ ଷ୍ଟେପ୍ କ'ଣ? ପ୍ରଥମ ଆସିଲ ଲାଇଭ୍ କ୍ଲାସ୍ ଆଟେଣ୍ଡ କଲ, ଠିକ୍ ଅଛି। ତୁମର ଏବେ ଏଭ୍ରିଡେରେ କାମ କ'ଣ ଯେ ତୁମେ ଟାଇମ୍ ଟେବୁଲ୍ ଜାଣିଛ, ଟାଇମ୍ ଜାଣିଛ, ହଁ ନା ନାଇଁ, କେଉଁ ଟାଇମ୍ରେ କ୍ଲାସ୍ ହେଉଛି। ଆଇଦର ଲାଇଭ୍ କ୍ଲାସ୍ ଆଟେଣ୍ଡ କର ବା ପରେ ଆଟେଣ୍ଡ କର। ଲାଇଭ୍ କ୍ଲାସ୍ ସରିଗଲା, ସିଧା ୱେବସାଇଟ୍ ପଳେଇ ଯାଅ, ୱେବସାଇଟ୍କୁ ଯାଇ PDF ଦେଖିଦିଅ, PDF ଦେଖା ସରିଗଲା, ତାପରେ ସିଧା କୁଇଜ୍ ଆପ୍ ପଳେଇ ଯାଅ, କୁଇଜ୍ ଆପ୍ରେ କୁଇଜ୍ ଦିଅ, କୁଇଜ୍ ଦେଇକି 1ରୁ 15 ଭିତରେ ରହିବାକୁ ଚେଷ୍ଟା କର। ଲିଡର ବୋର୍ଡ଼ ଅଛି, ମୁଁ ଅଲରେଡ଼ି ସେ କୁଇଜ୍ ଆପ୍ ଭିଡ଼ିଓରେ କହିଛି, 1ରୁ 15 ଭିତରେ ରହିବାକୁ ଚେଷ୍ଟା କର। ସରିଗଲା, ତାପରେ ଆଉ କିଛି ଟେନସନ୍ ନାହିଁ। ତୁମେ ଯଦି ଏତିକି କାମ କରିଦେଇଛ ତାହେଲେ ମୁଁ 100% ସିଓର ତୁମେ ରାତି 9:10ରେ, ଯେଉଁଟା 9:10ରେ ଯେଉଁ ଟପର କ୍ଲାସ୍ ହେବ ସେଥିରେ 100 ଟଙ୍କା ପାଇବାର, ମାନେ 100 ଟଙ୍କା ପାଇବା, ଏଇଟା ଭାବିଦିଅ ତୁମେ ଟପର ବନିପାରିବ। ସେ 100 ଟଙ୍କା ଛାଡ଼ିଦିଅ, 100 ଟଙ୍କା ତ ପାଇବ ହିଁ ପାଇବ, ସେଇଟା ତୁମର ହକ୍। ବଟ୍ ମୁଁ କହୁଛି ଟପର ବନିପାରିବ 9:10ରେ ଯଦି ଏଇ ପ୍ରୋସେସ୍ ଗଲା। ଆଉ ଥରେ ପ୍ରୋସେସ୍ କହୁଛି, ସିଧା ଲିଙ୍କ ଟେଲିଗ୍ରାମରେ ହଉ, ୱେବସାଇଟ୍ ହଉ କି କୁଇଜ୍ ଆପ୍ ହଉ, ତିନିଟା ଏକ ଥ୍ରୋରେ ଯେଉଁଠୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କର, ଠିକ୍ ଅଛି। ଲାଇଭ୍ କ୍ଲାସ୍ ଆଟେଣ୍ଡ ସରିଲା ପରେ ବା ତୁମେ କହିବ ନା ମୁଁ ଲାଇଭ୍ କ୍ଲାସ୍ ଟାଇମ୍ରେ ନଥିଲି, ପରେ ଆସି ସେ ଲିଙ୍କରେ କ୍ଲିକ୍ କରି ଦେଖ, ଲିଙ୍କ ତ ଡାଇରେକ୍ଟ କେଉଁଠି ଥୁଆ ହେଇଛି? ଟେଲିଗ୍ରାମରେ ଥୁଆ ହେଇଛି, ୱେବସାଇଟ୍ରେ ଥୁଆ ହେଇଛି, କେଉଁଠି? ସାଇଟ୍ ମ୍ୟାପ୍ରେ ଯାଇକି ଡେଲି ଯେଉଁ ORSP ମାନେ ଯେଉଁ ଦେଖେଇ ଦେଉଛି ଆଉ ଥରେ କେଉଁଠି ଅଛି ୱେବସାଇଟ୍ ଉପରେ କ୍ଲିକ୍ କଲ, ସିଧା ଆସିବ ପଳେ ତଳକୁ ଲେଖା ହେଇଛି ସାଇଟ୍ ମ୍ୟାପ୍। ସାଇଟ୍ ମ୍ୟାପ୍ ଉପରକୁ ଯାଇ ସାରିଲା ପରେ ଲେଖା ହେଇଛି ORSP daily live schedule. So ସେଇଟା ମାରିଦେଲେ ଡେଲି ଏଇଟା ଚେଞ୍ଜ ହେବ। ଆଜି 5 ତାରିଖ, ତେଣୁ 5 ତାରିଖରେ ଡିଟେଲ୍ ଦେଇଛି, କାଲି 6 ତାରିଖ 6ରେ ଚେଞ୍ଜ ହେବ। ସୋ ଏଇଠି ତୁମେ ସବୁ ପାଇଗଲ। ଏଇଟା ହେଉଛି ପୁରା ଲାଇଭ୍ କ୍ଲାସ୍ ସିଡ୍ୟୁଲ୍। ତ ହଁ, କଥା ପଡ଼ିଛି, ତୁମେ ଲାଇଭ୍ କ୍ଲାସ୍ ଦେଖିଦେଲ ବା ପରେ ଦେଖିଦେଲ, ତାପରେ PDF ଯାଇ ଦେଖିବ। PDF କେଉଁଠି? ୱେବସାଇଟ୍ରେ। ଯେମିତି କରେଣ୍ଟ ଆଫେୟାର PDF ଦେଖିଲି, କେମିତି ଦେଖେଇବ? ଧର ମୁଁ ସେକେଣ୍ଡ ଯାଉଛି, ମୁଁ ୱେବସାଇଟ୍ ଗଲି, ୱେବସାଇଟ୍ ଗଲା ପରେ ଦେଖ ମୁଁ ଏଇ କରେଣ୍ଟ ଆଫେୟାର PDF ଦେଖିବାକୁ ଯାଉଛି, ତାପରେ କ୍ଲିକ୍ ଦେଖ ତୁମ ଜାଗା ଆଉ ମୋବାଇଲରେ ସରିଲା ନା, ମାନେ ଏଇଠି ହିଁ ସବୁ ଦେଖେଇଦେଲା। ଦେଖ ପୁରା PDF ସିଷ୍ଟମେଟିକାଲି ଦେଇଦେଇଛି, ତୁମେ ଏଇଠି ଦେଖିପାରିଲ। ତାହେଲେ PDF ବି ଦେଖିଦେଲ, ତୁମର ଜାଗା ଆଉ ଯେଉଁଟା ମୋବାଇଲ ଫୁଲ୍ ହେଇଯାଉଥିଲା, ଯେଉଁ ଟେନସନ୍ ଥିଲା ସେଟା ଆଉ ରହିଲା ନା, ଡାଉନଲୋଡ଼ ହିଁ ଟେନସନ୍ ରହିଲାନି, ସରିଲା। ତୁମେ ଯଦି ନୋଟ୍ ବନେଇବା କଥା ନୋଟ୍ ବନେଇ ଦେଇପାର, ସରିଲା। ତାପରେ କ'ଣ କୁଇଜ୍ ଯାଇ କୁଇଜ୍ ଆପ୍କୁ ଯାଇ କୁଇଜ୍ ଦେଲ। ମୁଁ ଅଲରେଡ଼ି କହିସାରିଛି କୁଇଜ୍ ଆପ୍ରେ କ'ଣ କେମିତି ଇଣ୍ଟରଫେସ୍ ଅଛି। ଯଦି ମୁଁ ଦେଖି ଇଣ୍ଟରଫେସ୍ଟା ସାୟଦ ଦେଖେଇ ପାରିବି ଏଠି ପ୍ଲେ ଷ୍ଟୋରରେ ମୁଁ ଇଣ୍ଟରଫେସ୍ଟା ଦେଖେଇ ପାରିବି, ବଟ୍ ତୁମେମାନେ ଦେଖ କୁଇଜ୍ ଆପ୍ର ଇଣ୍ଟରଫେସ୍ ହେଉଛି ଏମିତି, ତୁମର ଷ୍ଟାର୍ଟିଂରେ ଏମିତି ଥିବ, play quiz, battle quiz, self challenge ଏମିତି ଥିବ। ଏ ସବୁ ଡିଟେଲ୍ ବୁଝେଇଛି ସେ ଭିଡ଼ିଓରେ ଦେଖିଦିଅ। ଏମିତି ସବୁ ସେକ୍ସନ୍ ଥିବ, ସେକ୍ସନ୍ରେ ଥିବ ସବୁ। ତୁମେ ଲଗ୍ଇନ୍ ଏଇ ଗୁଗଲ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବ। ଏଇ ଯେଉଁ ଗୁଗଲ୍ ଦେଖାହେଉଛି, ଏଇ ଗୁଗଲ୍ ଉପରେ କ୍ଲିକ୍ କରି ତୁମେ ଲଗ୍ଇନ୍ କରିପାରିବ। ଡାଉନଲୋଡ଼ କେମିତି କରିବ କହିଛି, ସର୍ଚ୍ଚ ମାରିବ ORSP daily quiz, automatically download option ଆସିଯିବ ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତୁମକୁ ମିଳିଯିବ। ସୋ କୁଇଜ୍ ଦେଇଦେଲ, ଏବେ ତିନିଟା କାମ କରିଦେଲ, କ୍ଲାସ୍ ଆଟେଣ୍ଡ କରିଦେଲ, PDF ଦେଖିଦେଲ ୱେବସାଇଟ୍କୁ ଯାଇକି, କୁଇଜ୍ ଦେଇଦେଲ। ଏବେ ଆଉ କିଛି ତୁମକୁ ଆଉ 1ରୁ 15 ଭିତରେ ଲିଡର ବୋର୍ଡ଼ ଚେକ୍ କରିବ, 1ରୁ ଯେମିତି 15 ଭିତରେ ରହିବ। ଏଇ ଲିଡର ବୋର୍ଡ଼ ଯଦି ଥିବ ଏଠି ମୁଁ ଦେଖେଇ ଦେଉଛି, ଲିଡର ବୋର୍ଡ଼ ଏଠି ନାହିଁ, ଠିକ୍ ଅଛି। ତୁମେ ଲିଡର ବୋର୍ଡ଼ ଅଟୋମେଟିକାଲି ପାଇଯିବ କେଉଁଠି ଯେ ତୁମର ମାନେ ତୁମେ କୁଇଜ୍ ଆପ୍ ଓପନ୍ କଲେ, ମୁଁ ସେ ଭିଡ଼ିଓରେ ସବୁ କଥା କହିଛି। ସୋ ଭିଡ଼ିଓଟା ଅଲରେଡ଼ି 14 ମିନିଟ୍ରେ ହେଇଗଲାଣି, ଓଭରାଲ୍ ସବୁ କଥା କହିଦେଲି। ଏବେ ଦେଖ, ଏବେ ଆଉ କିଛି ନାହିଁ, ମକ୍ ଟେଷ୍ଟ ବି ଦେଲ, ପ୍ରାଇଜ୍ ବି ଜିତିଲ। ଆଉ ପ୍ରାଇଜ୍ ତ ଅଲରେଡ଼ି ମୁଁ କହିଛି 100 ରୁପିସ୍ ଡେଲି, ଆଉ ସପ୍ତାହକୁ ଯେଉଁ ରିଭିଜନ୍ ଟେଷ୍ଟ ହେବ ସେଥିରେ 200 ଟଙ୍କା, ଆଉ 2 ସପ୍ତାହରେ ଥରେ ଯେଉଁଟା ହେବ ମକ୍ ଟେଷ୍ଟ ସେଥିରେ 500 ଟଙ୍କା। ସୋ ଓଭରାଲ୍ ଏଇଟା ମୁଁ କହିଛି, ସମସ୍ତେ ଯେତେବେଳେ 100 ଲାଇଭ୍ ଆସିବାକୁ ଚେଷ୍ଟା କର, ଦେନ୍ ସେ ୱିକଲି ବାଲା ଷ୍ଟାର୍ଟ ହେଇଯିବ। ଓକେ, ଓଭରାଲ୍ ସବୁ କଥା କହିଦେଲି, ଏବେ ପୁରା କ୍ରିଷ୍ଟାଲ କ୍ଲିୟର ସମସ୍ତଙ୍କର ହେଇଗଲା ମୁଁ ଆଶା କରୁଛି। ଏବେ ଡେଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କର, ଲିଙ୍କ ଅଲରେଡ଼ି ତିନିଟା ଜାଗାରେ ପାଇଯିବ। ଦେନ୍ PDF ଦେଖ, ସିଧା PDF ପାଇଁ ଆଖି ବୁଜିକି ୱେବସାଇଟ୍କୁ ପଳେଇବ।
ଇଗ୍ନୋ ପିଲା, ଡିସି ପିଲା, don't worry, ତୁମକୁ ସେଇଠି ହିଁ ସବୁ ମିଳିବ। ଏବେ ଟିକେ ଅପେକ୍ଷା କର, 2-3 ଦିନ ସମୟ ଦିଅ, ସବୁ ତୁମ ବହି, ତୁମର ସବୁ ଜିନିଷ ସେଇଠି ହିଁ ଆଡ଼୍ କରିଦେବି। ତୁମର ଆସାଇନମେଣ୍ଟ, ତୁମର ପ୍ରୋଜେକ୍ଟ, ତୁମର ବହି, ଟୋଟାଲ୍ ସବୁ ସେଇଠି ହିଁ ଆଡ଼୍ କରିଦେବି, ତୁମକୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଠିକ୍ ଅଛି, ସିଏ ହେଇଗଲା। ଦେନ୍ ତାପରେ PDF ସରିଗଲା। PDF ସବୁ ଜିନିଷ ମୁଁ ଆଡ଼୍ କରିଦେବି, ମୁଁ କହିବି କେତେ ନୂଆ ନୂଆ ଜିନିଷ ସବୁ ଆଡ଼୍ ହେଉଛି ମୁଁ କହିବି। ତାପରେ ରିଭିଜନ୍ ତ କେମିତି କରିବ ତୁମେ ଜାଣିଲ, ରିଭିଜନ୍ ପରୀକ୍ଷା ହେବ, ତେଣୁ ସମସ୍ତେ ଡେଲି ପଢ଼ିବ, କ୍ଲାସ୍ ଆଟେଣ୍ଡ କରିବ ନେସେସରି, 1ରୁ 15 ଭିତରେ ରହିବ। ତେଣୁ ଓଭରଅଲ୍ ସବୁ କଥା କହିଦେଲି, ଏବେ ଆରାମସେ ଏବେ ସମସ୍ତେ ମନ ଦେଇକି ପଢ଼। Okay, thank you. ଆଉ ଏଇଟା 100% ସିଓର, ଏଇ ସେମ୍ ଜିନିଷ ଆମେ 2021 ପର୍ଯ୍ୟନ୍ତ ଚାଲୁ ରଖିବା। ଆଉ ଯେତେ ସାଙ୍ଗସାଥି ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିଷୟରେ ଜଣାଅ ଆଉ ତାଙ୍କୁ ଆଣ। ତାଙ୍କୁ ଆଣିବା ଦ୍ୱାରା କ'ଣ ହେବ ନା ଆମ ଫ୍ୟାମିଲିଟା ଗ୍ରୋଥ୍ ହେବ। ଓକେ, ଠିକ୍ ଅଛି, thank you. ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ଏ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନ ଲାଇକ୍ କରିନେବ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ଯେଉଁମାନେ ଆପ୍ ଡାଉନଲୋଡ଼ କରିନ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପ୍ ଡାଉନଲୋଡ଼ କରିନେବ। ଯେଉଁମାନେ ଆମ ୱେବସାଇଟ୍କୁ ଭିଜିଟ୍ କରିନ ଡିସ୍କ୍ରିପ୍ସନ୍ ବକ୍ସରେ ବି ୱେବସାଇଟ୍ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ତୁମେ ୱେବସାଇଟ୍ ଭିଜିଟ୍ କରିପାରିବ। ଓଭରଅଲ୍ ସବୁ କଥା କହିଦେଲି, ମନ ଦେଇକି ଆଜିଠୁ ପଢ଼ ଆଉ ଆଗକୁ ବଢ଼। Okay, thank you, thank you everyone.